ତେଣୁ ଭଲ ପୁଅ ବୃଦ୍ଧ ସମୟରେ ପୋଷିବ, ମେଡିକାଲ ନେଇକି ଯିବା କଥା ନୁହଁ। ତେଣୁ ନରକ ହେଲା 84 ମଧ୍ୟରେ ଗୋଟାଏ ନରକରୁ ଉଦ୍ଧାର କରିବା ଭଲ ପୁଅ। ତାହେଲେ ଝିଅ କଣ କରିବ ନା ଉଭୟ କୂଳ ଉଦ୍ଧାର, ବାପ ଘର କୂଳ, ଶାଶୁ ଘର କୂଳକୁ ଉଦ୍ଧାର କରେ ଆଜ୍ଞା କନ୍ୟା ରତ୍ନ। ସେତିକି ନୁହଁ, ମାର୍କଣ୍ଡ ସେ ମାର୍କଣ୍ଡ ପୁରାଣ ବାପା କହିଲେ କନ୍ୟାଟା କେବଳ ଆଜ୍ଞା ଦୁଇ କୂଳକୁ ଉଦ୍ଧାର କରିବ। ତାହେଲେ କେତେ କୂଳକୁ ଉଦ୍ଧାର କରିବ? ମାର୍କଣ୍ଡ ଋଷି କହିଲେ ଏକ ବଂଶ କୂଳ ଉଦ୍ଧାର କରେ କୂଳ ସାତ ବଂଶ କୂଳ ଉଦ୍ଧାର କରେ। ଗୋଟାଏ ନରକରୁ ଉଦ୍ଧାର କରିବ ପୁଅ, ସାତ ବଂଶ କୂଳ ବା ସାତଟା କୂଳକୁ ଉଦ୍ଧାର କରିବା ଆଜ୍ଞା କନ୍ୟା ରଚନା। ସାତଟା କୂଳ ନୁହଁ ତ, ଗୋଟାଏ ନରକରୁ ଯଦି ଆଜ୍ଞା ପୁଅ ଉଦ୍ଧାର କରିବ, ଆଉ ରହିଲେ 83 ନରକ। 83 ନରକରୁ ଉଦ୍ଧାର କରିବ କନ୍ୟା।
କଣ?
ଝିଅଟା ଉଦ୍ଧାର କରିବ ବାପା 83 ନରକ।
କେହି ଆସି ନରକରୁ ଝିଅଟା।
କିନ୍ତୁ ଆଜ୍ଞା ସେଇ ଝିଅ ଯଦି ଆଜ୍ଞା କନ୍ୟାଟିଏ ଜନ୍ମ ହେଉଛି, ବାସ୍ତବରେ ଘର କଥା ମୋ ମା ମାନେ ବୁଢୀ ବୁଢୀ ମାଉସୀ ମାନେ ବସିଛନ୍ତି, କଥାଟା ହୁଏତ ଶୁଣିଲେ ତାଙ୍କ ମନକୁ ଟିକେ ରାଗ ଆସିବ, କିନ୍ତୁ ବାସ୍ତବରେ ସତ୍ୟ କଥାଟା କହିବି। ହଁ ମା, ଧରନ୍ତୁ ଆଜ୍ଞା ମୋ ବୁଢୀ ବୁଢୀ ମା ମାନେ ବୋହୂ ମାନେ ଆଣୁଛନ୍ତି ନାଇଁ, ବୋହୂ ଆଜ୍ଞା ପିଲା ଛୁଆ ଜନ୍ମ କରିବ, ଡେଟ୍ ଦେଇଛି ଆଜ୍ଞା ଡାକ୍ତର, ଏଇ ଦିନରେ ଆଜ୍ଞା ବୋହୂର ଛୁଆ ଜନ୍ମ ହବ। ନେଇକି ଆଜ୍ଞା ଶାଶୁ ଯାଉଛି ମେଡିକାଲ, ଦ୍ୱାର ବନ୍ଧରେ ଆଜ୍ଞା ବସିଛି ବୁଢୀ, ବୋହୂ ଅଛି ଭିତରେ। ଧର ଗୋଟେ ଝିଅ ଜନ୍ମ ହୋଇଲା, ଡାକ୍ତର ବା ନର୍ସ ଆସିବ, ମା ଖୁସିରେ କହ ମା ମିଠା ଦିଅ, ତମର ଝିଅ ହେଇଛି। ସାଙ୍ଗେ ସାଙ୍ଗେ ଟିକେ ବୁଢୀ ମା କଣ କହିବ, ରାଗିବେନି ମା, ମରୁ କହିବେନି? ପୁଅ ହେଇଥିଲେ ମିଠା ବାଣ୍ଟିଥାନ୍ତା।
କଣ?
ଘରକୁ ଆସି ଗାଁ ହାତ କରିଥାନ୍ତା, ଯାହା ବୋହୂର ପୁଅ ହେଇଛି, ମୋ ପୁଅ ଉଦ୍ଧାର ହେଇଗଲା, ପୁଅଟା ଜନ୍ମ କରିଛି ବୋହୂ। ଆଉ ଝିଅଟା ବୋଲି ମୁହଁ ମୋଡ଼ି କହିବ ମରୁ। ଆଚ୍ଛା, ସେ ଝିଅଟା ଭାଇ ବୁଢୀର କଣ ଦୋଷ କରିଥିଲା କହିଲେ? କଣ କ୍ଷତି କରିଥିଲା? ପୁଅ ଜନ୍ମ ହଉ ହଉ ବୁଢୀ ମୁହଁ ମୋଡ଼ି ଦଉଛି ନାଇଁ? ତ ବାସ୍ତବରେ ଗୋଟେ ସଂସାର, ଗୋଟେ ପରିବାର ଆଜ୍ଞା ନାରୀ ସକାଶେ, ନାରୀ ପାଇଁ ହିଁ ତିଷ୍ଠିଛି ସଂସାର। ଯଦି ଆଜ୍ଞା ରହିଛି କେବଳ ନାରୀ ପାଇଁ। ଗୋଟେ ନାରୀ ଆଜ୍ଞା ଯେତିକି ସହେ ସଂସାର ଆଉ କେହି ସହିବେନି। କିନ୍ତୁ ସେଇ ନାରୀ ପ୍ରତି ଅନ୍ୟାୟ। ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଗର୍ଭ ଭିତରେ ଯଦି ଆଜ୍ଞା ଝିଅ ଅଛି ତାକୁ ଗର୍ଭପାତ କରୁଛନ୍ତି, ସଂସାରକୁ ଆଣିବାକୁ ଦଉନାହାନ୍ତି। ଆଜି ନାରୀ ପ୍ରତି କେତେ ଅନ୍ୟାୟ। ସେଇ ଆଜ୍ଞା ମୁଁ ଝିଅ କଥା, ବାପ ଘରେ ଥିଲାବେଳେ ଆଜ୍ଞା କେତେ ଅନ୍ୟାୟ। ବାପ ଘରେ ଆଜ୍ଞା ଥିଲାବେଳେ ଝିଅଟିକି ସମସ୍ତେ ପଚାରିବେ, ଖାଇଲୁଣୁ? ଭାଇ କହିବ ଖାଇଲୁଣୁ, ମା କହିବ ଖାଇଲୁଣୁ, ବାପା କହିବ ଖାଇଲୁଣୁ। ତାର ଓଲଟା ଯେତେବେଳେ ଶାଶୁ ଘରକୁ ଯିବ ଆଜ୍ଞା ଟୋପାଏ ସିନ୍ଦୁର ମଥାରେ ହସ୍ତରେ ଶଙ୍ଖା ଲଗେଇକି ଓଲଟା ଆଗେ ସିଏ ସମସ୍ତଙ୍କୁ ପଚାରିବ, ବାପା ଆସୁନ ଖାଇବ, ମା ଆସୁନ ଖାଇବ, ଶାଶୁ କହିବ ଆସୁନ ଖାଇବ, ଶ୍ୱଶୁର ଆସ ଖାଇବ, ଦିଅରକୁ କହିବ ଖାଇବ, ଏ ନଣନ୍ଦକୁ କହିବ ଆସ ଖାଇବ, ସ୍ୱାମୀ କହିବ ଆସ ଖାଇବ। ରାତି 12ଟା ହବନି ତାକୁ କେହି ପଚାରିବେନି।
ଯଦି ବଳିଥବ ଖାଇବ, ନହେଲେ କରେଇ ଚାଟିକି ଶୋଇବ ଲୋ।
ହଁ, ଗୋଟାଏ ନାରୀ ଆଜ୍ଞା ଯେତିକି ସହେ ସଂସାରରେ ଆଜ୍ଞା କେହି ସହିବେ।
ହଁ ଲୋ।
ଗୋଟାଏ ନାରୀ ପାଇଁ ଯଦି ଆଜ୍ଞା ଗୋଟେ ପରିବାର ସୁଖ ଶାନ୍ତି ସମୃଦ୍ଧି ହୋଇଥାଏ କେବଳ ଗୋଟେ ନାରୀ ସକାଶେ।
ହଁ।
ନାରୀ ପାଇଁ।
ହଁ, ତମ ଜାତି ବହୁତ ଉପରେ ଅଛ।
ଆରେ ଜାତି କଥା ପଡିଛି,